ଆଜ୍ଞା।
ତେଣୁ ପାଲା ଅନବରତ ଗାଇବା ଦ୍ୱାରା କଳାକାର ଜୀବନରେ କୋଉଠି ଗାଳି ତ କୋଉଠି ମାଳି, କୋଉଠି କରତାଳି ଆଉ କୋଉଠି ଗାଳି ସହିବାକୁ ପଡ଼େ।
ଆଜ୍ଞା। ହଁ।
କଳାକାର ଜୀବନରେ କେତେବେଳେ ସୁଖ ନଥାଏ।
ନା।
ସେ ନିଜେ ନ କାନ୍ଦିଲେ ଅନ୍ୟକୁ କନ୍ଦେଇ ପାରେ ନା, ନିଜେ ନ ହସିଲେ ଅନ୍ୟକୁ ହସେଇ ପାରେ ନା, ନିଜେ ଉପାସ ନ ରହିଲେ ଅନ୍ୟ ମୁଖରେ ସେ ହସ ଫୁଟେଇ ପାରେ ନା କି ଅନ୍ୟର ପେଟ ପୁରେଇ ପାରେ ନା।
ନା। ନା।
ତେଣୁ କଳାକାର ଜୀବନ ଭିତରେ ତେଣୁ ଏ ଜୀବନ ଗୋଟେ ଏମିତି ପଥ ବାପା, କେତେବେଳେ କଣ୍ଟା କେତେବେଳେ ଫୁଲ। ଆଉ କଳାକାର ଜୀବନରେ ସେତିକି ବେଳେ ସୁଖ ଆସେ ଯେତେବେଳେ ମଞ୍ଚରେ ପଦାର୍ପଣ କରି ବିଭୁ କୃପା ଗାନ କରି ଆପଣମାନଙ୍କ ହୃଦୟରେ ସେ ଜାଗା ନିଏ, ଆଉ ଆପଣମାନଙ୍କର କରତାଳି ଆଉ ଭଲ ପାଇବା ଆଶୀର୍ବାଦ ଏଇ ହିଁ କଳାକାର ଜୀବନକୁ ଧନ୍ୟ କରିଥାଏ। ଆଉ ଜୀବନରେ କିଛି ନାହିଁ। ଓ ମଙ୍ଗଳାଚରଣ ମାଧ୍ୟମରେ ଗ୍ରାମରେ ଅନୁଷ୍ଠାନର ମଙ୍ଗଳ କରିବା।
ଆଜ୍ଞା।
ସମୟର ସ୍ୱଳ୍ପତା, ଆଉ ସମୟ ନେବାକୁ ଚାହୁଁନି।
ଆଉ ତ ସମୟ ନାହିଁ ଆମର।
ତାହେଲେ କବି ହେଲା ଦଣ୍ଡୀ, କାବ୍ୟ ହେଲା ଦଶ କୁମାର ଚରିତମ। ଦଶ କୁମାର ଚରିତମ କାବ୍ୟରେ ଆପଣମାନଙ୍କର ଦଣ୍ଡୀ କବି ସୁନ୍ଦର ନିର୍ଦ୍ଦେଶନ ଦେଲେ ବା ସୁନ୍ଦର ନ୍ୟାୟ ଦେଲେ। ଆମେମାନେ ଶ୍ଲୋକ ମାଧ୍ୟମରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
କଣ କହିଲେ ପ୍ରଭୁ?
ପ୍ରଭୁଙ୍କର ଆଶୀର୍ବାଦ ପାଦ ପଦ୍ମରେ ଆମେମାନେ ଅନ୍ତର୍ନିହିତ ଚିନ୍ତା ଚେତନାକୁ ସମର୍ପିତ କରି ସଂସାରସ୍ଥ ମୋହଗ୍ରସ୍ତ ଜୀବନଚର୍ଯ୍ୟା ଭିତରୁ ବିମୁକ୍ତି ହବା। ଠାକୁର ଅଭିନ୍ନ ସୁନ୍ଦରଙ୍କର ମହତ ଲେଖାରୁ ଗୋଟିଏ ପଦ।
କହିଲେ।
ଠାକୁର କଣ କହିଲେ?
କଣ କହିଲେ?
ହେ ନାରାୟଣ ପାଦ ପଦମେ ତୁ ଚିତ୍ତ ମଜାରେ। ପାଲା ଅନବରତ ଗାଇବା ଦ୍ୱାରା ଶରୀର ଆଜ୍ଞା ସମସ୍ତଙ୍କର ଅସୁସ୍ଥ, ଯାହା ତ୍ରୁଟି ରହିବ ନିଜର ମୋହନ ଗୁଣରେ ମାର୍ଜନା କରିବେ। କି ମନ ଯା